ରାଜଧାନୀରେ ଚାଲିଛି ହ୍ୱାଇଟ୍ ସ୍ପାଇଡର ଅପରେସନ, ଯେଉଁଥିରେ ଏବେ ପୁଲିସକୁ ମିଳିଛି ଆଉ ଗୋଟେ ସଫଳତା। ଧଉଳି ପୁଲିସ ଏବେ ଗଞ୍ଜେଇ ଚୋରା ଚାଲାଣକୁ ଜବତ କରିଛି। ଦାମୀ କାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ଧଉଳି ପୁଲିସ। ତେବେ ଏଥିରେ 3 ଜଣ ଗଞ୍ଜେଇ ବେପାରୀକୁ ଗିରଫ ବି କରିଛି। ଏହା ସହିତ କାର, ନଗଦ ଟଙ୍କା, ମୋବାଇଲକୁ ଜବତ କରିଛି। ବିଭିନ୍ନ ସ୍ଥାନରେ ଡେଲିଭରି ପରେ ମାତ୍ର 60 କେଜି ଗଞ୍ଜେଇକୁ ଜବତ କରିପାରିଛି ପୁଲିସ। ସୂଚନା ଅନୁସାରେ କନ୍ଧମାଳରୁ ଭାୟା ଭୁବନେଶ୍ୱର ଦେଇ ପୁରୀ ହେଉଥିଲା ଏହି ଗଞ୍ଜେଇଗୁଡ଼ିକର ଚୋରା ଚାଲାଣ। କିଛି ଦିନ ତଳେ ଏକ ଟ୍ରକରେ ଚାଲାଣ ବେଳେ ଧରିଥିଲା ମଞ୍ଚେଶ୍ୱର ଥାନା ପୁଲିସ। ଆଉ ଏବେ ଧଉଳି ପୁଲିସକୁ ବି ଏହି ସଫଳତା ମିଳିଛି। ତେବେ କୁଣ୍ଡା ଅଖା ଭିତରେ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇଗୁଡ଼ିକୁ ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ନିଶା କାରବାର ବିରୁଦ୍ଧରେ ଯେଉଁ ଭୁବନେଶ୍ୱର ପୁଲିସର ଡ୍ରାଇଭ୍ ଚାଲିଛି, ତାର ନାମ ହେଉଛି ଅପରେସନ୍ ହ୍ୱାଇଟ୍ ସ୍ପାଇଡର। ସେ ଅପରେସନ୍ ଅଣ୍ଡରରେ ଆମକୁ ପୁଣି ଗୋଟେ ବଡ଼ା ସଫଳତା ମିଳିଛି। ଆଉ ଧଉଳି ପୁଲିସ ଟିମ୍ ଗୋଟେ ଗ୍ରୁପକୁ ଧରିଛନ୍ତି, ଯେଉଁମାନେ କି ଯାହା ଜଣାପଡ଼ୁଛି କନ୍ଧମାଳ ଏରିଆରୁ ଆଣିକି ଗାଞ୍ଜା ସପ୍ଲାଇ କରୁଥିଲେ ଭୁବନେଶ୍ୱର ଅର ଅନ୍ୟ ଡିଷ୍ଟ୍ରିକ୍ଟସକୁ। ଖବର ପାଇକି ଇମିଡ଼ିଏଟଲି ଧଉଳି ଷ୍ଟାଫ୍ ଆକ୍ସନରେ ଆସିଛନ୍ତି ଆଉ ଯାଇକି ସେ ଗାଡ଼ିକୁ ଅଟକେଇଛନ୍ତି। ସେ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ନାମ ହେଉଛି ନିରାକାର ସ୍ୱାଇଁ, କମିଲ କହଁର और ଚନ୍ଦନ ପ୍ରଧାନ। ଏମାନଙ୍କର ଘର ହେଉଛି କନ୍ଧମାଳ और ଗଞ୍ଜାମ ଜିଲ୍ଲା। ଏମାନଙ୍କ ପାଖରୁ ଗୋଟେ ହୁଣ୍ଡାଇ ଗାଡ଼ି, 60 କେଜି ଗାଞ୍ଜା ଆଉ ତିନିଟା ମୋବାଇଲ ଫୋନ୍, ଆଧାର କାର୍ଡ଼ और ଅନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଆମକୁ ରିକଭରି କରାଯାଇଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।